ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ ଆମେ ବର୍ତ୍ତମାନ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛୁ ଲବଣଗିରି ପାହାଡ଼ ଉପରେ, ଯେଉଁଠିକି ସକାଳୁ ସକାଳୁ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ। ତ ଆଜି ନିହାତି ଗୋଟେ ବଡ଼ ସୌଭାଗ୍ୟର ଦିନ। ଆଉ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି SHG ପରମ୍ପରା ଗ୍ରୁପର କିଛି ସ୍ୱେଚ୍ଛାସେବୀ ମହିଳାମାନେ। ଚାଲନ୍ତୁ ତାଙ୍କର ପ୍ରେସିଡେଣ୍ଟ କ'ଣ ସେକ୍ରେଟାରୀ, ତାଙ୍କର ସେକ୍ରେଟାରୀଙ୍କର ପ୍ରତିକ୍ରିୟା ନେବା। ଆଉ ମ୍ୟାଡ଼ାମ୍, ଆପଣଙ୍କୁ ନ୍ୟୁଜ୍ ଏସ୍ଏନ୍ ଓଡ଼ିଆକୁ ସ୍ୱାଗତ। ଆଉ କେମିତି ଇନ୍ସପାୟାର୍ଡ ହେଲେ କି ଲବଣଗିରି ପାହାଡ଼ ଉପରେ ଏକ ମନ୍ଦିର ଅଛି, କେମିତି ଇନ୍ସପାୟାର୍ଡ ହେଲେ, କାହା ଦ୍ୱାରା ଅନୁପ୍ରାଣିତ ହେଲେ ଟିକେ ଆପଣ ଜାଣିବେ?
ଆମେ ହଁ, ଗୀତା ମ୍ୟାଡ଼ାମଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ଏଠିକି ଆସିଛୁ, କାରଣ ବହୁତ ଥର ବି ଏଠିକି ଆସିଛୁ, କିନ୍ତୁ ସେମିତି କିଛି ସ୍କୋପ୍ ମିଳିନଥିଲା।
ଆଚ୍ଛା,
ବଟ୍ ଗୀତା ମ୍ୟାଡ଼ାମଙ୍କର ଫେସବୁକ୍ ଆମେ ଦେଖିକି ଇନ୍ସପାୟାର ହେଲୁ, ତାଙ୍କୁ ବି କଲ୍ କଲୁ। ସେମାନେ କହିଲେ ଠିକ୍ ଅଛି, ଆସନ୍ତୁ। ଆମେ ତାଙ୍କ ସହିତ ଜଡ଼ିତ ହୋଇ ମାନେ କାମ କରିବାକୁ ଆସିଛୁ।
ତାହେଲେ କ୍ରେଡିଟ୍ goes to Gita madam.
To Gita madam.
ଆଚ୍ଛା, ଧନ୍ୟବାଦ madam.
Thank you, thank you.
ହଁ ମ୍ୟାଡ଼ାମ୍, ଆପଣ କ'ଣ କହିବାକୁ ଚାହିଁବେ?
ତା ସହିତ ଆମେ ମୁଁ କହିବି ଆମର ପରମ୍ପରା ସ୍ୱୟଂ ସହାୟକ ଗୋଷ୍ଠୀର ସବୁ ମେମ୍ବରମାନଙ୍କୁ ଧନ୍ୟବାଦ ଦେବି କି ଆଜି ସକାଳୁ ସକାଳୁ ଟାଇମ୍ ବାହାର କରିକି ଆସିଛନ୍ତି ଏଠିକି। ଆମେ ଗୀତାଞ୍ଜଳି ମ୍ୟାଡ଼ାମକୁ, ଯାହା ମୋର ସେକ୍ରେଟାରୀ ମ୍ୟାଡ଼ାମ କହିଲେ, ପ୍ରପୋଜାଲ୍ ଦେଇଥିଲୁ ଗୋଟେ ସ୍ୱଚ୍ଛତା ଅଭିଯାନ କରିବୁ ପ୍ଲସ୍ ପ୍ଲାଣ୍ଟେସନ୍ ଆରମ୍ଭ କରିବୁ, କାହିଁକିନା ରାସ୍ତା ପାଇଁ ଏକ୍ସଟେନସନ୍ ପାଇଁ ବହୁତ ଗଛ କଟା ହେଇଛି। ଆମେ ଚାହୁଁଛୁ ସେ ପୁଣି ସେ ଗଛର ଯେଉଁ ଇଏଟା ଥିଲା ତାକୁ ପୁଣି କେମିତି ଫେରେଇ ଆଣିବା। ତ ସେଥିପାଇଁ ଆମେ ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗ କରିଥିଲୁ। ମ୍ୟାଡ଼ାମ ବି ତିରୁପତି ସାର୍ଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ଆମକୁ ପରମିସନ୍ ଦେଇଛନ୍ତି। ଆଉ ଆମେ ବି ଇଏ ତାଙ୍କ ସାଙ୍ଗରେ ଜଡ଼ିତ ରହିବୁ ଆଗାମୀ ସମୟରେ ଏସବୁ ଡ୍ରାଇଭ୍କୁ ଆମର କଣ୍ଟିନ୍ୟୁ କରିବା ପାଇଁ, ପ୍ଲାଣ୍ଟେସନ୍ ହଉ, ସ୍ୱଚ୍ଛତା ହଉ। ଆଉ ରଥଯାତ୍ରା ଆଉ ସ୍ନାନ ପୂର୍ଣ୍ଣିମା ଆଗାମୀ ଆସୁଛି, ସେଥିରେ ବି ଆମେ ଆମର ମେମ୍ବରମାନେ ସମସ୍ତେ ଆସିକି ଏଠି ଆମର ଶ୍ରମଦାନ ଦେବୁ। ଆଉ ଆମେ ସେଥିପାଇଁ ମ୍ୟାଡ଼ାମକୁ ଆଉ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଠିକ୍ ଅଛି, ଧନ୍ୟବାଦ ମ୍ୟାଡ଼ାମ୍। ଆଚ୍ଛା, ଠିକ୍, ଧନ୍ୟବାଦ। ସେ ବିଶିଷ୍ଟ ଶିଳ୍ପପତି ଟ୍ରଷ୍ଟି ଆଉ ଗୀତା ମ୍ୟାଡ଼ାମଙ୍କୁ ମଧ୍ୟ ଟ୍ରଷ୍ଟି।
ଆଜ୍ଞା। ଆଜ୍ଞା।
ଆଉ ଯାହା ହଉ ଠାକୁରଙ୍କ ଜାଗାରେ ଏମିତି ଏକ ଡିସିସନ୍ ନେଇଛନ୍ତି।
ଆଜ୍ଞା।
ଆଉ କିଏ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ନାଇଁ।
ଆଚ୍ଛା, କୁହନ୍ତୁ ମ୍ୟାଡ଼ାମ୍, ଆପଣ କ'ଣ କହିବାକୁ ଚାହିଁବେ, କେମିତି ଲାଗୁଛି ଏଇ ସବୁ ସାମାଜିକ କାମ କରିବାରେ କେତେ ଖୁସି ଅଛନ୍ତି ମ୍ୟାଡ଼ାମ୍?
ଗଛ ଲଗେଇବୁ, ଗଛ ଲଗେଇବୁ।
ବହୁତ ଖୁସି ଅଛୁ। ଆମକୁ ଏ ପରମିସନ ମିଳିଲା ଯେମିତି ଆମେ ବହୁତ ଖୁସି ହେଲୁ।
ଆଚ୍ଛା, ନିଜକୁ ଧନ୍ୟ ମନେ କରୁଛନ୍ତି। ଆଉ
ନିଜକୁ ଧନ୍ୟ ମନେ କରୁଛୁ।
କର ମ୍ୟାଡ଼ାମ କହିବେ।
ଏପଟେ ମ୍ୟାଡ଼ାମ୍, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନମସ୍କାର ସମସ୍ତଙ୍କୁ ନମସ୍କାର। ସରକାରଙ୍କର ଏଇ ଯେଉଁ ଗୋଟେ ସ୍ୱୟଂସେବା ଗୋଷ୍ଠୀ ତିଆରି କରିବା, ସ୍ତ୍ରୀ ଲୋକମାନଙ୍କୁ ଆଗକୁ ବଢ଼େଇବାର ଗୋଟେ ସୁଯୋଗ ଦେବା, ଏଇଟା ଗୋଟେ ସରକାରଙ୍କର ପାଇଁ ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ କରିଛନ୍ତି। ଆଉ ଏଇଥିରେ ସମସ୍ତେ ଭାଗ ନେବାକୁ ଚାହୁଁଛନ୍ତି। ଆଉ ଏଇସବୁ ପାଇଁ ମିଡ଼ିଆ ଦରକାର, ସାହାଯ୍ୟ ଦରକାର। ଯେମିତିକି ଆପଣ ମିଡ଼ିଆରେ ହେଲେ, ଆଉ ଗୀତା ମ୍ୟାଡ଼ାମ୍ ସବୁଠୁ ମେନ୍ ମିଡ଼ିଆ ହେଲେ ଆମକୁ, ଯିଏକି ସାହାଯ୍ୟ କଲେ, ଏଇଠି ଆସିବେ, ଏଇଠି ପହଞ୍ଚିବେ, ଏସବୁ କରିବେ।
ଧନ୍ୟବାଦ ଗୀତା ମ୍ୟାଡ଼ାମ୍।
ଏଇଥିରେ ସମସ୍ତଙ୍କର ସହଯୋଗ ପାଇବା ଦ୍ୱାରା ଯେଉଁ ନାରୀମାନେ, ଯେଉଁ ସ୍ତ୍ରୀ ଲୋକମାନେ ଘର ଭିତରେ ପଶିକି ରହୁଥିଲେ, ସୁଯୋଗ ଅଭାବ ହେଉଥିଲା ସେମାନଙ୍କୁ।
ଆଉ ତାଙ୍କୁ ସୁଯୋଗ ମିଳିଛି।
ଆଜି ହଁ, ସବୁଦିନେ ଘର ଓଳେଇ ସଫା କରୁଥିଲେ, କିନ୍ତୁ ବାହାରେ ଆସିକିରି ସଫା କରିକିରି ଯେଉଁ ନାଁ ନେବାର କିମ୍ବା ଗୋଟେ ଆଜି ଯେଉଁ ମିଡ଼ିଆରେ ଫଟୋ ଉଠେଇବାର, ଆଜି ଯେଉଁ ସରକାରଙ୍କୁ ଦିପଦ କହିବାର ସୁଯୋଗ ମିଳିଲା, ଏଇ ସୁଯୋଗଟା କ'ଣ ସମସ୍ତଙ୍କୁ ମିଳୁଥିଲା? ଏଇ ସୁଯୋଗଟା କ'ଣ ସମସ୍ତଙ୍କୁ ମିଳେ?
ଜୟ ଜଗନ୍ନାଥ।
ଏଇ ସୁଯୋଗ ପାଇଁ ଜଗନ୍ନାଥଙ୍କର ଆଶୀର୍ବାଦ ତଥା ଆମ ସରକାରଙ୍କର ଏସବୁ ଯୋଜନା ପାଇଁ ତଥା ଗୀତା ମ୍ୟାଡ଼ାମଙ୍କର ସହଯୋଗ ପାଇଁ ଆମେ ବହୁତ ବହୁତ ଉପକୃତ ଏବଂ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ।
ଜଗନ୍ନାଥଙ୍କ ଆଶୀର୍ବାଦରୁ ହିଁ ସେ ସୁଯୋଗ ଆମକୁ ଆଜି ମିଳିଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।